ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ପୁଣି ନୂଆପଡ଼ାରେ ରୋଡ ସୋ କରାଯିବ। ଭାରତୀୟ ଜନତା ପାର୍ଟିର ପକ୍ଷରୁ ଇଏ ରୋଡ ସୋ କରାଯିବ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପୁଣି ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦିନର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ହେଲିକପ୍ଟର ଯୋଗେ ଶନିବାର ଦିନ 2ଟାରେ ସର୍କିଟ ହାଉସ୍ ପାଖରେ ଥିବା ପଡ଼ିଆରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ସହରରେ ରୋଡ ସୋ କରିବେ। ରୋଡ ସୋ 10 କିଲୋମିଟର ଅତିକ୍ରମ କରି ଖରିଆର ରୋଡ ସହରରେ ପହଞ୍ଚିବ। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ସୋ କରିବା ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ବରିଷ୍ଠ ଛାମୁଆ ନେତାମାନେ ମଧ୍ୟ ଏକାଠି ହେବେ ଏବଂ ସମସ୍ତଙ୍କର ଉପସ୍ଥିତିରେ, ହଜାର ହଜାର ସଂଖ୍ୟକ ନୂଆପଡ଼ାବାସୀଙ୍କ ଉପସ୍ଥିତିରେ ରୋଡ ସୋ କରାଯିବ ଏବଂ ସମସ୍ତଙ୍କ ଆଗରେ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରଚାର ପ୍ରସାର ରାଲିରେ ପୁଣି ଆଉଥରେ ଯୋଗଦେବେ। ଯଦି ଦେଖିବା, ଗୋଟିଏ ଦିନ ପୂର୍ବରୁ ସେ ଆସିଥିଲେ ନୂଆପଡ଼ା ଏବଂ ନୂଆପଡ଼ା ଯାଇ ଲୋକଙ୍କ ପାଖରେ ଜନସମର୍ଥନ ସାଉଁଟିବା ପାଇଁ ଚେଷ୍ଟା କରିଥିଲେ। ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ସୁଦୃଢ଼ କରିବା ପାଇଁ ସେ ସେଠି ପହଞ୍ଚିଥିଲେ ଏବଂ ଗୋଟିଏ ଦିନର ବ୍ୟବଧାନରେ ପୁଣି ଆଉଥରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆପଡ଼ା ଗସ୍ତ କରୁଛନ୍ତି ଏବଂ ପ୍ରଚାର କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲିକପ୍ଟର ଯୋଗେ ଶନିବାର ଦିନ 2ଟା ସମୟରେ ସର୍କିଟ ହାଉସ୍ ପାଖରେ ଥିବା ପଡ଼ିଆରେ ପହଞ୍ଚି ସେ ନୂଆପଡ଼ା ସହରରେ ରୋଡ ସୋ କରିବେ। ରୋଡ ସୋ 10 କିଲୋମିଟର ଅତିକ୍ରମ କରି ଖରିଆର ରୋଡ ସହରରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ସେ ରୋଡ ସୋ କରିବା ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବାର ଏ ଯାହା ସୂଚନା ରହିଛି।